କଳିଙ୍ଗ ଟିଭିରେ ଅଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ସାର୍ ନମସ୍କାର। ବିଜେପିର କର୍ମଶାଳା ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଭଳି ବଡ଼ ବଡ଼ ନେତା। କର୍ମଶାଳାରେ କ'ଣ ଆଉ ଅଧିକ ଆପଣଙ୍କର କର୍ମର ଆଲୋଚନା ହେବ ନା ଆପଣଙ୍କୁ କର୍ମ କେମିତି କରିବେ ସେଟା ଶିଖେଇବେ?
ଆମର ଇଏ ଗୋଟେ ରେଗୁଲାର କାମ ହୁଏ। ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଉଦ୍ବୁଦ୍ଧ କରିବା ଏବଂ କିପରି ସଫଳତାପୂର୍ବକ ନିଜର ଦାୟିତ୍ୱ ନିର୍ବାହ କରିବେ ସେ ବିଷୟରେ ଅନୁଭବୀ ଅଧିକାରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ ଦିଆଯାଏ। ଇଏ ନିୟମିତ ହୋଇଥାଏ। ସେଇଭଳି କ'ଣ ହେଉଥିବ, ମୁଁ ଗଲେ ଜଣାପଡ଼ିବ।
ବିଦେଶ ଗସ୍ତ ରାଷ୍ଟ୍ରପତି ମହୋଦୟଙ୍କ ସାଙ୍ଗରେ ଆପଣ ଯାଇଥିଲେ, କେତେ ସଫଳ ହେଲା ଅନୁଭୂତିଟା?
ଦେଖନ୍ତୁ, ବିଦେଶ ଗସ୍ତ ପୂର୍ଣ୍ଣ ରୂପରେ ସଫଳ ହେଇଛି। ଆମେ ତିନୋଟି ଆଫ୍ରିକୀୟ ଦେଶ ବେନିନ୍, ଗାମ୍ବିଆ ଓ ଗିନିକୁ ଯାଇଥିଲୁ। ତିନୋଟି ଯାକ ଦେଶରେ ରାଷ୍ଟ୍ରମୁଖ୍ୟ, ମନ୍ତ୍ରୀ, ଅନ୍ୟାନ୍ୟ ପଦାଧିକାରୀମାନଙ୍କ ସହିତ ରାଷ୍ଟ୍ରପତିଙ୍କର ଆଲୋଚନା ହେଲା ଏବଂ ଭାରତ ପ୍ରତି ଏମାନଙ୍କର ଶ୍ରଦ୍ଧା ଆକର୍ଷଣ କରିବାରେ ନରେନ୍ଦ୍ର ମୋଦି ସରକାର ଏବଂ ମାନ୍ୟବର ରାଷ୍ଟ୍ରପତି ସଫଳ ହେଇଛନ୍ତି। ଏହି ଦେଶମାନେ ସ୍ପଷ୍ଟ ରୂପରେ ଭାରତକୁ ସମର୍ଥନ କରୁଛନ୍ତି। ମିଳିତ ଜାତିସଂଘରେ ଭାରତର ନିରାପତ୍ତା ପରିଷଦର ସଦସ୍ୟତାକୁ ମାନେ ସମର୍ଥନ କରିବ ବୋଲି ସ୍ପଷ୍ଟ ରୂପରେ ସମସ୍ତ ରାଷ୍ଟ୍ରମୁଖ୍ୟମାନେ କହିଛନ୍ତି। ଏହିସବୁ ଦେଶମାନଙ୍କରେ ଜନସାଧାରଣଙ୍କ ଜୀବନ ସ୍ତରକୁ ଉନ୍ନତ କରିବା ପାଇଁ ଭାରତ ସରକାର ମଧ୍ୟ ବହୁତ ସହାୟତା କରୁଛନ୍ତି। ଏ ସହାୟତାରେ ଦୁଇ ପ୍ରକାରର ଅଛି, ଗୋଟେ ଅନୁଦାନ ଅଛି, ଗୋଟେ ଋଣ ବି ଅଛି। ଯେମିତି ଇ ଆରୋଗ୍ୟ ଭାରତୀ, ଇ ବିଦ୍ୟା ଭାରତୀ, ଟେଲିମେଡ଼ିସିନ, ଟେଲି ଏଜୁକେସନ୍, ପୁଣି ପାରମ୍ପରିକ ମେଡ଼ିସିନ, ପୁଣି କେଉଁଠି ପାନୀୟ ଜଳ ପ୍ରକଳ୍ପ, ଚିକିତ୍ସାଳୟ ନିର୍ମାଣ, ଏସବୁ ବିଭିନ୍ନ କାମରେ ଭାରତ ସରକାରଙ୍କର ସହଯୋଗ ଅଛି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।